ଭାରତରେ ପ୍ରଥମ ସନ୍ଦିଗ୍ଧ ଜିବିଏସ୍ ମୃତ୍ୟୁ। ମହାରାଷ୍ଟ୍ର ସୋଲାପୁରରେ ଗୁଲାଏନ୍ ବାରେ ସିଣ୍ଡ୍ରୋମ ଡେଥ୍। ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ 40 ବର୍ଷୀୟ ବ୍ୟକ୍ତି। ପୁଣେରେ ଜିବିଏସ୍ ମାମଲା 101କୁ ବୃଦ୍ଧି। ଭେଣ୍ଟିଲେଟରରେ 16 ରୋଗୀ। କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି ଘଟଣାରେ ତଦନ୍ତ କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ଚୋରକୁ ଟ୍ରାକ୍ କରାଯିବ କହିଲେ ସିପି। ସେପଟେ ନିଜ ଚୋରି ପରେ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିରଞ୍ଜନଙ୍କ ଗଭୀର ଉଦ୍ବେଗ। ଭୁବନେଶ୍ୱରବାସୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ପୋଲିସକୁ କଲେ ଅପିଲ। କାଲିଠୁ ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 ମେଗା ନିବେଶ ସମ୍ମିଳନୀକୁ ଉଦ୍ଘାଟନ କରିବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କାରକେଡ୍ ରିହର୍ସାଲ। ସୁରକ୍ଷାରେ ରହିବେ 60 ପ୍ଲାଟୁନ୍ ଫୋର୍ସ ଓ 400 ବରିଷ୍ଠ ପୋଲିସ ଅଧିକାରୀ। ଦିଲ୍ଲୀ ନିର୍ବାଚନ ପାଇଁ କେଜରିୱାଲଙ୍କ 15 ଗ୍ୟାରେଣ୍ଟି। ପ୍ରତି ମହିଳାଙ୍କୁ ମାସକୁ 2100 ଟଙ୍କା, ମେଡିକାଲରେ ଚିକିତ୍ସା ପାଇଁ ସଞ୍ଜୀବନୀ ସ୍କିମ୍, ପୁରୁଣା ପାଣି ବିଲ୍ ଛାଡ଼ ହେବ, ୟୁରୋପୀୟ ମାନର ହେବ ଦିଲ୍ଲୀ ରାସ୍ତା, ସ୍କୁଲ କଲେଜ ଛାତ୍ରୀଙ୍କ ପାଇଁ ବସ୍ ଓ ଦିଲ୍ଲୀ ମେଟ୍ରୋରେ 50% ଛାଡ଼। ଏବଂ ନନ୍ଦନକାନନରେ ଆଖି ବୁଜିଲା ରେୱା। ତିନିଟି ଛୁଆଙ୍କୁ ଜନ୍ମ ଦେଇ 8 ବର୍ଷ ବୟସରେ ଜୀବନ ହାରିଲା ସିଂହୀ ରେୱା। ଡିସେମ୍ବର 2020ରେ ଇନ୍ଦୋରରୁ ନନ୍ଦନକାନନ ଅଣାଯାଇଥିଲା। ଚଳିତ ମାସ ଜାନୁଆରୀ 25ରେ ତିନିଟି ଛୁଆ ଜନ୍ମ ଦେଇଥିଲା।